୧୩ଘଣ୍ଟା ଜେରା ପରେ ଇଡି କାର୍ଯ୍ୟାଳୟରୁ ପବିତ୍ର ପାତ୍ର ବାହାରିଥିଲେ ଗତକାଲି। କିଛି ସମୟ ତଳେ ଆମ ପ୍ରତିନିଧି ନିରଦ ପଟ୍ଟନାୟକ ଏକ ସୂଚନା ରଖୁଥିଲେ ଯେ ପବିତ୍ର ପାତ୍ର ହେଉଛନ୍ତି ସିଏ ଯେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗଙ୍କ ସତ୍ୟ ବିହାରରେ ଥିବା ଆଲିସାନ ବଙ୍ଗଳାର ନିର୍ମାଣ କାର୍ଯ୍ୟ କରିଥିଲେ। ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ପବିତ୍ରଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଥିବା ଜାଣିବାକୁ ପାଇଥିଲା ଇଡି। ତେଣୁ ପବିତ୍ର ପାତ୍ରଙ୍କୁ ଡାକି ଜେରା କରିଥିଲା। ଇଡି ମାଗିଥିବା ସମସ୍ତ ତଥ୍ୟ ସେ ଦେଇଛନ୍ତି ବୋଲି ପବିତ୍ର ପାତ୍ର କହିଛନ୍ତି।